ଦେଓ ତୀର୍ଥଠାରେ ବହୁ ଭକ୍ତଙ୍କ ପୂଜା ଅର୍ଚ୍ଚନାରେ ହନୁମାନ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଅନୁଷ୍ଠିତ ହେଲା। ପ୍ରଭୁଙ୍କର ବିଭିନ୍ନ ଲୀଳା ତେବେ କେତେବେଳେ କୋଉ ସ୍ଥାନରେ ରହିବେ, କେବଳ ସେ ହିଁ ଜାଣନ୍ତି। ତେବେ କିଛି ବର୍ଷ ପୂର୍ବେ ପ୍ରଭୁ ହନୁମାନ ଗ୍ରାମବାସୀଙ୍କୁ ସ୍ୱପ୍ନାଦେଶ ଦେଇ କହିଥିଲେ କି ଦେଓ ତୀର୍ଥଠାରେ ମୋର ଏକ ମନ୍ଦିର ଓ ପ୍ରତିମୂର୍ତ୍ତି ସ୍ଥାପନ କରି ସେଠାରେ ମୋର ପୂଜା ଅର୍ଚ୍ଚନା କର। ସେହି ଦିନଠାରୁ ଗ୍ରାମବାସୀମାନେ ହନୁମାନ ମନ୍ଦିର ଏବଂ ହନୁମାନ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ବହୁ ସଂଘର୍ଷ କରିଆସୁଥିଲେ। ହେଲେ ରାମ ସେତୁ ବାନ୍ଧିବା ପାଇଁ ଯେମିତି ଗୋଟେ ଗୁଣ୍ଡୁଚି ମୂଷା ମଧ୍ୟ ସହଯୋଗ କରିଥିଲା, ସେହିଭଳି ଏହାର ଆଖପାଖ ଗ୍ରାମବାସୀଙ୍କ ସହଯୋଗରେ ଆଜି ଦୀର୍ଘ ବର୍ଷର ସଂଘର୍ଷର ଅନ୍ତ ଘଟିଛି। ତେବେ ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ରସମତଳା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମଣ୍ଡୁଆ ଗ୍ରାମ ନିକଟ ଦେଓତୀର୍ଥର ସ୍ଥାନ ବିଷୟରେ। ତେବେ ଆଜି ହନୁମାନ ଜୟନ୍ତୀ ଅବସରରେ ଏଠାରେ ଏକ ହନୁମାନ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଅନୁଷ୍ଠିତ ହୋଇଯାଇଛି। ତେବେ ସକାଳ 10 ଘଟିକା ସମୟରେ କୁଦ୍ର ସାହି ନିକଟରେ ଥିବା ଦେଓ ନଦୀର ପୂଜାର୍ଚ୍ଚନା କରି 108ରୁ ଉର୍ଦ୍ଧ୍ୱ ଏକ କଳସ ଶୋଭାଯାତ୍ରା ବାହାରି ଗ୍ରାମ ପରିକ୍ରମା କରି ଦେବତୀର୍ଥ ନିକଟରେ ପହଞ୍ଚିଥିଲା। ମଧ୍ୟାହ୍ନ 12 ଘଟିକା ସମୟରେ ବିଗ୍ରହ ପ୍ରାଣ ପ୍ରତିଷ୍ଠା କରିବା ସହିତ ହନୁମାନଙ୍କ ପ୍ରତିମୂର୍ତ୍ତିରେ ପୂଜାର୍ଚ୍ଚନା ହୋଇଥିଲା। ତତ୍ସହିତ ଦିବା 3 ଘଟିକା ସମୟରେ ପୂର୍ଣ୍ଣାହୁତି ହୋଇଥିଲା ଏବଂ ଦିବା 3 ଘଣ୍ଟିକା 30 ମିନିଟ୍ ସମୟରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ କମିଟି ତରଫରୁ ଅନ୍ନପ୍ରସାଦର ଆୟୋଜନ ହୋଇଥିଲା। ତେବେ ଏଥିରେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ମୁତୟନ ହୋଇଥିଲେ। ବୀର ହନୁମାନ କମିଟିର ସମସ୍ତ ସଦସ୍ୟଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହୋଇଥିଲା। ତେବେ ଏଥିରେ ଏହାର ଆଖପାଖ ଅଞ୍ଚଳରୁ ବହୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ସିନ୍ଦୁର ସୁବର୍ଣ୍ଣ ରକ୍ତ ସୌଭାଗ୍ୟ ସୁଖବର୍ଦ୍ଧନଂ ଶୁଭଦଂ ତମଦଂ ଚୈବ ସିନ୍ଦୁର ପ୍ରତିଗୃହ୍ୟତାଂ। ଓಂ ହରିଦ୍ରାକ୍ତ ଲକ୍ଷତାଂ କୁଙ୍କୁମଂ ଦ୍ରବ୍ୟ ମିଶ୍ରିତାଂ ଭରାୟସୁ ଗନ୍ଧ ମଧ୍ୟେ ଶୁଭ ଶୁଭଂ ହୃଦୟେ। ଅକ୍ଷସୁର ଶ୍ରେଷ୍ଠ କୁଙ୍କୁମାଙ୍କା ସୁଲଳିତା ମୟା ନିବେଦିତା ଭକ୍ତ୍ୟା ଗୃହାଣ ପରମେଶ୍ୱରା। ଓಂ ପବନପୁତ୍ର ହନୁମନ୍ତାୟ ଓಂ ଅକ୍ଷତ ସମର୍ପୟାମି, ସିନ୍ଦୁର ସମର୍ପୟାମି।
କ'ଣ କହିବେ, ଆଜି ଏଇ ଯୋଉ ଗ୍ରାମବାସୀଙ୍କର ଯୋଉ ଦୀର୍ଘ ଦିନର ସ୍ୱପ୍ନ ଥିଲା, ଆଜି ତାହା ସାକାର ହେଇଛି?
ଆଜି ଯୋଉ ପ୍ରଭୁଙ୍କର ଏଇ ଯୋଉ ହନୁମାନଙ୍କର ପ୍ରାଣ ପ୍ରତିଷ୍ଠା, ଜୀବନ୍ୟାସ, ଅଙ୍ଗ ପ୍ରତିଷ୍ଠା, ସମସ୍ତ ପ୍ରତିଷ୍ଠା କର୍ମ ଯେଉଁ କରାଯାଉଛି ତଥା ଗ୍ରାମବାସୀ ଯେଉଁ ଏତେ ଦିନର ଅପେକ୍ଷାରେ ଥିଲେ, ଆଜି ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି। ତଥା ଏଇ ସଙ୍କଟ ମୋଚନ ପ୍ରଭୁ ସମସ୍ତର ଦୁଃଖ ଦାରିଦ୍ର୍ୟ ସମସ୍ତ ଦୂର କରନ୍ତୁ। ବୋଲ ଆନନ୍ଦ ସାଗର ଏକବାର ହରି ବୋଲ, ହରି ବୋଲ, ହରି ବୋଲ।
ମୁଁ ଦେବେନ୍ଦ୍ରନାଥ ମହାନ୍ତ, ଏଇ ଯେଉଁ ଆପଣଙ୍କର ହନୁମାନ କମିଟିର ମେମ୍ବର ଅଛି। ଆଜି ସକାଳୁ ଆପଣମାନଙ୍କର ଘଟଯାତ୍ରା ହେଲା। ଆଜି ଯେଉଁ ପ୍ରତିଷ୍ଠା ଉତ୍ସବ ହେଉଛି, ବିଗ୍ରହଙ୍କ ପ୍ରତିଷ୍ଠା ହେଉଛି, ଏ ପ୍ରତିଷ୍ଠା ଏ ଅଞ୍ଚଳବାସୀଙ୍କର ଯେମିତି ଆପଣଙ୍କର ସମୁଦ୍ରକୁ ଗୁଣ୍ଡୁଚି ଗୁଣ୍ଡୁଚି ମୂଷାମାନେ ଲାଗିଥିଲେ ଏବଂ ସେତୁବନ୍ଧ ବାନ୍ଧିଥିଲେ, ଆଜି ଏଇ ଅଞ୍ଚଳବାସୀ ମାନେ ଆପଣଙ୍କର ଯେତେ ଦୂର ଥିଲେ ବି ସାରା ଅଞ୍ଚଳରୁ ଲୋକଙ୍କର ସହଯୋଗ ରହିଛି। ଆଉ ସେଇ ସହଯୋଗ ବଳରେ ଆଜି ଏ ହନୁମାନଙ୍କର ବିଗ୍ରହ ପ୍ରତିଷ୍ଠା ହେଇଛି, ଜୀବନଦାନ ଦିଆହେଇଛି। ତେଣୁ ଆଜି ଆମେ ସମସ୍ତେ ଖୁସି, ଅଞ୍ଚଳବାସୀ ଖୁସି। ଆଉ ଅଳ୍ପ ସମୟ ମଧ୍ୟରେ ଆମର ପ୍ରସାଦ ସେବନ ହେବ ଓ ପ୍ରସାଦ ସେବନ ପରେ ଆପଣମାନଙ୍କର ଯେଉଁ କୀର୍ତ୍ତନ ଚାଲିଛି, କୀର୍ତ୍ତନ ହେବ। ଆଉ ଆମର ଯେଉଁ ରହିଛି ଠାକୁରଙ୍କର ଭୋଗ କାର୍ଯ୍ୟକ୍ରମ ଶେଷ ହେବ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।